ଜଙ୍ଗଲେ ଭଁଅରଟା ବାସ୍ନା କି ଜାଣେ, ଏଇ ଭଲ ପାଇବା ନୂଆ ତ ନୁହେଁ। ଆଖି ଆଇନା ମୋ କୁହେ, ମହୁଲି ମହୁର ତା ମନ ଗଣା, ତୋ ନିଶାରେ କେବେଠୁ ପଡ଼ିଛି ଏ ମହୁଆ।
ଲୁଚକାଳି ଖେଳ ଖେଳେ ମାୟାବୀ ବନର, ଛମ୍ ଛମ୍ ପାଉଁଜି ଶୁଭେ କାହାର ପାଦର। ନାଇଁ, ଏଇଟା ଯେହେତୁ ଅଲଗା କନସେପ୍ଟ ଥିଲା ଆମର, ତ ସେଥିପାଇଁ ଗୀତ ମଧ୍ୟ ଆମେ ସେଇ କନସେପ୍ଟ ନେଇକି ହିଁ ଗୀତଟି କରିଥିଲୁ, ଯେହେତୁ ଜଙ୍ଗଲର କାହାଣୀ ଥିଲା।
ବାଘର ଗର୍ଜନ ଅଛି?
ବାଘର ଗର୍ଜନ ଅଛି ନିହାତି।
ବହୁତ ସାରା ବାଘ ଆସିବାର ସାଉଣ୍ଡ ହୁଏ, ଇଭେନ୍ ବାଘ ନାଚ ଯେତେବେଳେ ହୁଏ, ଗାଁରେ ବିଭିନ୍ନ ପ୍ରକାର ଇନଷ୍ଟ୍ରୁମେଣ୍ଟ ବଜାନ୍ତି, ତ କେତେ ରିସର୍ଚ୍ଚ କରିବାକୁ ପଡ଼ିଥିଲା?
ତା ପାଇଁ ଆମେ ପ୍ରପର୍ ପୁରା ମାନେ ବାଘ ନାଚ ପାଇଁ ଯେଉଁମାନେ ବଜାନ୍ତି ପ୍ଲେୟାର୍ସ ମାନଙ୍କୁ ପୁରା ଆମେ ରୁଟ୍ରୁ ତାଙ୍କୁ ପୁରା ଆଣିଥିଲୁ, ଆମେ ରେକର୍ଡ଼ କରାହେଇଛି ସେଗୁଡ଼ା, ଆଉ ବହୁତ ହି ର ଫର୍ମରେ ତାକୁ ରଖାହେଇଛି ପୁରା, ଆପଣ ଏନ୍ଜୟ କରିବେ।
ଚିରିଙ୍ଗ ଚିରିଙ୍ଗ ଯଦି ଗୋଟେ ଏଣ୍ଡରେ ଅଛି, ରଙ୍ଗାସୁର ମୁଁ କହିବି ସେଇଟା other end of the spectrum। ଆଉ ମାନେ I am really fortunate କି ଗୌରବ ତାଙ୍କ ଏ ଫିଲ୍ମ ପାଇଁ ଗୋଟେ ଗୀତ ପାଇଁ ମାନେ ତାଙ୍କ ଭଏସ୍କୁ ଗୌରବ ଆଉ ବନି ଦି ଜଣଙ୍କୁ ମୁଁ thanks ଜଣାଇବା ପାଇଁ ଚାହିଁବି କି ମୋତେ ଗୋଟେ ସୁନ୍ଦର ଗୀତଟି ସେମାନେ ଦେଇଛନ୍ତି।
ଆପଣ ଭାବନ୍ତୁ, ଗୋଟେ ସାଇଡ଼୍ରେ ବାବୁଶାନକୁ ହିଟ୍ କରିଥିବା ଲୋକ ଆଣ୍ଡ ଅନୁଭବଙ୍କର 6 ଇୟର୍ସ ପରେ ଯେଉଁ କମ୍ବ୍ୟାକ୍ର ମୁଭି, ତାର ଗୀତ କରିଥିବା ବ୍ୟକ୍ତି, ଦୁଇ ଜଣ ଯେତେବେଳେ ମିଶିଛନ୍ତି, ସୂର୍ଯ୍ୟମୟୀ ବୋଧହୁଏ ଦୁଇ ଜଣଙ୍କ ରେକର୍ଡ଼ କାଟିବେ।
ପ୍ରଥମତଃ ମୁଁ ମାନେ କାହାକୁ ହିଟ୍ କରେଇନି, କାହାକୁ ଫ୍ଲପ୍ କରେଇନି। ଆମେ ମାନେ ଏତିକି ମୁଁ କହିବି କି ଯେହେତୁ ଏବେ ଆଜିକା ଯୁଗରେ we are trying to collaborate with each other.
ବାଘର ଚିତ୍କାର, ବାଘର ରୋର ସହିତ, ବାଘର ଯେଉଁ ନାଦ ସହିତ ଆହୁରି ବି ବହୁତ କିଛି ଜିନିଷ ଅଛି ଯେଉଁଟା ରଙ୍ଗସୁରରେ ଆପଣଙ୍କ କାନକୁ ବହୁତ କିଛି ପ୍ଲେଜର ଦେବ, ଆଉ ସେ ହେଉଛି ଗୀତର ମ୍ୟୁଜିକ୍। ଲେଟ୍ ମି ଇଣ୍ଟ୍ରୋଡ୍ୟୁସ୍ ଆଉ ଥରେ ଗୌରବ ଆନନ୍ଦ, ଯାହାଙ୍କର ବହୁତ ଏକ ସେ ବଢ଼କର ଏକ ପପୁଲାର ଗୀତ ଆପଣ ଶୁଣିଛନ୍ତି, ସେ ନାଲି ଶାଢ଼ୀ ହଉ ବା ସେ ହଉ ବୁଲା ଫକୀର ବା ଯେଉଁ ବାବୁଶାନଙ୍କ ଫିଲ୍ମର ସେ ଗୀତ, ଆଣ୍ଡ ଦେନ୍ ଆହୁରି ଏମିତି ଅନେକ କିଛି, ଯେମିତି ଧୂଳିଆ ଜନ୍ଦା ହଉ, ଦେର୍ ଆର୍ ମେନି ମୋର୍। କିନ୍ତୁ ଆଜି ଆମେ କଥା ହେବା ରଙ୍ଗସୁର ବିଷୟରେ ଏବଂ ଗୌରବ ଆନନ୍ଦଙ୍କ ସହିତ ତାଙ୍କ ଟିମ୍ ଅଛନ୍ତି। ତ ଗୌରବ, ତମ ଟିମ୍ ମେମ୍ବର୍ସକୁ ଟିକେ ଇଣ୍ଟ୍ରୋଡ୍ୟୁସ୍ କରିଦିଅ।
Hello everyone, happy new year ସମସ୍ତଙ୍କୁ। ପ୍ରଥମତଃ ମୋ ସହିତ ବନି ଅଛନ୍ତି,
ହାଇ।
ଆମେ ମିଶିକି ଏଇ ପ୍ରୋଜେକ୍ଟଟି କରିଛୁ।
And ତାପରେ ତାଙ୍କ ସାଇଡ୍?
ତାଙ୍କ ସାଇଡ଼୍ରେ ଅଛନ୍ତି ଅଭିଷେକ।
Happy New Year and thank you.
ସିଏ BGM କରିଛନ୍ତି ଏଇ ଫିଲ୍ମର। ପ୍ଲସ୍ ଏଇଠି ଆଶିଷ ଭାଇ ଅଛନ୍ତି, ଆପଣ ସମସ୍ତେ ଜାଣିଥିବେ।
ନମସ୍କାର ସମସ୍ତଙ୍କୁ।
ଚିରିଙ୍ଗ ଚିରିଙ୍ଗ ଯେ କରିଛନ୍ତି, କିନ୍ତୁ ଆମେ କୋଲାବ କରିଛୁ ଆଣ୍ଡ ସିଏ ଏଇ ଫିଲ୍ମରେ ଗୀତ ମଧ୍ୟ ଗାଇଛନ୍ତି, ଆମର ଗୋଟେ ଗୀତ। ତ ଏଇ ମୁଁ
ତାହେଲେ ଏଇଥିରେ ଏଇ ଯୋଉ ରଙ୍ଗସୁରରେ କ'ଣଟା ଚିରିଙ୍ଗ ଚିରିଙ୍ଗ ହବ?
ନାଇଁ, ଏଇଟା ଯେହେତୁ ଅଲଗା କନସେପ୍ଟ ଥିଲା ଆମର, ତ ସେଥିପାଇଁ ଗୀତ ମଧ୍ୟ ଆମେ ସେଇ କନସେପ୍ଟ ନେଇକି ହିଁ ଗୀତଟି କରିଥିଲୁ, ଯେହେତୁ ଜଙ୍ଗଲର କାହାଣୀ ଥିଲା।
ବାଘର ଗର୍ଜନ ଅଛି?
ବାଘର ଗର୍ଜନ ଅଛି ନିହାତି।
ଆଉ କ'ଣ ଅଛି?
ଆଉ ଦୁଇଟି ରୋମାଣ୍ଟିକ୍ ଗୀତ ଅଛି, ଯେଉଁଥିରୁ ଗୋଟିଏ ଆଶିଷ ଭାଇ ଗାଇଛନ୍ତି। ଆଉ ବହୁତ ସାରା ସରପ୍ରାଇଜ୍ ବି ଅଛି ଆଲବମ୍ରେ ବି, ଫିଲ୍ମରେ ବି। ଆପଣ ଯେତେବେଳେ 12 ତାରିଖରେ ଆସିବ ଶୁଣିବେ।
ଆଉ କ'ଣ ଅଛି ଗୀତ?
ଫିଲ୍ମଟା ମାନେ ମ୍ୟୁଜିକାଲ ଫିଲ୍ମ ହେଇଛି, ବହୁତ ଗୁଡ଼ିଏ ଗୀତ ଅଛି ଆଉ ସବୁ ଅଲଗା ଅଲଗା ପ୍ୟାଟର୍ନର ଗୀତ ହେଇଛି ସବୁ।
ଆଚ୍ଛା, ଫିଲ୍ମର ବ୍ୟାକଗ୍ରାଉଣ୍ଡ ସ୍କୋର ବନେଇବା କେତେ ଟଫ୍ ଥିଲା?
ସିଚୁଏସନ୍ ଦେଖିକି ବନେଇବାକୁ ପଡ଼େ, ଆଉ ଏଇଟା ପୁରା ଟୋଟାଲ ଓଡ଼ିଶାର ମାନେ ପୁରା ରୁଟ୍ସ ଉପରେ ହିଁ ହେଇଛି।
ଆଚ୍ଛା, ଯେମିତି ଆମେ ଜାଣିଛୁ ଯେ ବାଘ ଯେତେବେଳେ ଜଙ୍ଗଲରେ ବୁଲେ, ବହୁତ ସାରା ବାଘ ଆସିବାର ସାଉଣ୍ଡ ହୁଏ, ଇଭେନ୍ ବାଘ ନାଚ ଯେତେବେଳେ ହୁଏ, ଗାଁରେ ବିଭିନ୍ନ ପ୍ରକାର ଇନଷ୍ଟ୍ରୁମେଣ୍ଟ ବଜାନ୍ତି, ତ କେତେ ରିସର୍ଚ୍ଚ କରିବାକୁ ପଡ଼ିଥିଲା?
ତା ପାଇଁ ଆମେ ପ୍ରପର୍ ପୁରା ମାନେ ବାଘ ନାଚ ପାଇଁ ଯେଉଁମାନେ ବଜାନ୍ତି ପ୍ଲେୟାର୍ସ ମାନଙ୍କୁ ପୁରା ଆମେ ରୁଟ୍ରୁ ତାଙ୍କୁ ପୁରା ଆଣିଥିଲୁ, ଆମେ ରେକର୍ଡ଼ କରାହେଇଛି ସେଗୁଡ଼ା, ଆଉ ବହୁତ ହି ର ଫର୍ମରେ ତାକୁ ରଖାହେଇଛି ପୁରା, ଆପଣ ଏନ୍ଜୟ କରିବେ।
ଓକେ, ତ ଆପଣଙ୍କର ଯେମିତିକି ଗୌରବ କହିଲେ ଚିରିଙ୍ଗ ଚିରିଙ୍ଗ ଆପଣଙ୍କର ଲାଷ୍ଟ ଥିଲା, ଏବଂ ଏବେ ଯେଉଁଟା ନୂଆ କ'ଣ ସସ୍ପେନ୍ସ ରହିଛି ବା କ'ଣ ଦର୍ଶକଙ୍କୁ ଦେବେ ଯିଏ ଦେଖିବାକୁ ଆସିବେ?
ଏଇଟା ଚିରିଙ୍ଗ ଚିରିଙ୍ଗ ଯଦି ଗୋଟେ ଏଣ୍ଡରେ ଅଛି, ରଙ୍ଗାସୁର ମୁଁ କହିବି ସେଇଟା other end of the spectrum। ଆଉ ମାନେ I am really fortunate କି ଗୌରବ ତାଙ୍କ ଏ ଫିଲ୍ମ ପାଇଁ ଗୋଟେ ଗୀତ ପାଇଁ ମାନେ ତାଙ୍କ ଭଏସ୍କୁ ଗୌରବ ଆଉ ବନି ଦି ଜଣଙ୍କୁ ମୁଁ thanks ଜଣାଇବା ପାଇଁ ଚାହିଁବି କି ମୋତେ ଗୋଟେ ସୁନ୍ଦର ଗୀତଟି ସେମାନେ ଦେଇଛନ୍ତି। ଆଉ ବହୁତ ହି ବଢ଼ିଆ ଏକ୍ସପିରିଏନ୍ସ ଥିଲା। ଆଉ ଯାହା ହଉ, ଏବେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଆଗକୁ ବଢ଼ୁଛି, ଏତେ ନୂତନ ଷ୍ଟୋରି ନେଇକି ଆସୁଛି।
ଏତେ ଅର୍ଗାନିକ୍ ଷ୍ଟୋରି, ଅର୍ଗାନିକ୍ ସବଜେକ୍ଟକୁ ନେଇକି ଆସୁଛନ୍ତି, ତ I M sure କି ଅଡ଼ିଏନ୍ସେସ୍କୁ ବହୁତ ଭଲ ଲାଗିବ।
ୟା ଏଇ ଯଦି ଦେଖିବା, ଏଇ କିଛି ଟାଇମ୍ ଭିତରେ ଓଡ଼ିଆ ଯେଉଁ ଗୀତ ବା ଫିଲ୍ମର ଗୀତର କ୍ୱାଲିଟି ଇମ୍ପ୍ରୋଭାଇଜ୍ ହେଇଛି, ଦର୍ଶକମାନେ ଦେଖୁଛନ୍ତି, ମିଲିୟନ ମିଲିୟନ କ୍ରସ୍ କରୁଛି। ଏଇଟା କେମିତି କେତେ ଭଲ ଗୁଡ୍ ସାଇନ୍ ବୋଲି ଆପଣ ଭାବୁଛନ୍ତି?
ଗୁଡ୍ ସାଇନ୍ ତ ଅବଭିୟସଲି ଅଛି, କାହିଁକିନା ଲୋକଙ୍କ ପାଖରେ ଓଡ଼ିଆ ଗୀତ ପହଞ୍ଚୁଛି ଆଉ ଲୋକମାନେ ସେତିକି ଭଲ ପାଉଛନ୍ତି। ସେଇଟା ଆମକୁ ବି ସପୋର୍ଟ ମିଳୁଛି କି ଆମେ ଆହୁରି କେମିତି ଭଲ ଗୀତ କରିବୁ। ଯେମିତି ଆଶିଷ ଭାଇଙ୍କର ଲାଷ୍ଟ ଆଲବମ୍ କର୍ମ ଥିଲା, ଗୌରବ ଭାଇଙ୍କର ବହୁତ ସାରା ଭଲ ଭଲ ଆଲବମ୍ ଥିଲା। ଆମକୁ ସେଇ ସପୋର୍ଟ ବି ମିଳୁଛି, ଗୋଟେ ଭଲ ପଜିଟିଭ ସପୋର୍ଟ ମିଳୁଛି କି ଆମେ ଆହୁରି ଭଲ ଭଲ ଗୀତ କରିକି ଆଣିବୁ।
ଓକେ, ଆଚ୍ଛା, ଆପଣଙ୍କ ପାଇଁ କ୍ୱେଶ୍ଚିନ୍ ରହିବ ଯେ ଏଇ ଯେଉଁ ରଙ୍ଗସୁର ଆସୁଛି, ରଙ୍ଗସୁରରେ କେଉଁ ଗୀତଟା ଆପଣ କହିବେ ଯେ ଆପଣ ବେଷ୍ଟ ଦେଇଛନ୍ତି ବା ଆପଣଙ୍କର କେଉଁ ସିନ୍ରେ ବେଷ୍ଟ?
ଆକ୍ଚୁଆଲି ସବୁ ଗୀତକୁ ତ ବେଷ୍ଟ ଦିଆହେଇଛି, ବାକି ମୋ ଫେଭରେଟ୍ ହେଉଛି ଜର୍ଣ୍ଣି ସଙ୍ଗ ଅଛି ଗୋଟେ, ସେଇଟା ଫେଭରେଟ୍।
ଓକେ, ଆଚ୍ଛା, ବାକି ଗୌରବଙ୍କ ସହିତ କାମ କରିବାର ଏକ୍ସପିରିଏନ୍ସଟା କେମିତି ରହିଲା?
ଅଲୱେଜ୍ ସ୍ପେଶାଲ। ମାନେ ମୁଁ କହିବି କି ମୁଁ ଚାହିଁଥାଏ କି ଗୌରବ ଭଳିଆ ଆର୍ଟିଷ୍ଟଙ୍କ ସାଙ୍ଗରେ ଆଗକୁ କାମ କରିବାକୁ ମିଳୁ, ଅପରଚ୍ୟୁନିଟି ମିଳୁ। ବନି ମଧ୍ୟ ବହୁତ ହି ଟ୍ୟାଲେଣ୍ଟେଡ୍ ଆର୍ଟିଷ୍ଟ। ମାନେ ଏଇ ଆର୍ଟିଷ୍ଟମାନଙ୍କ ଯୋଗୁଁ ଆପଣ ଯେଉଁ କହିଲେନି change, you can see the change in the industry. ଆଉ ଆମ ଭିତରେ ବହୁତ କମରାଡରୀ ଅଛି, ତ we are always looking forward କି ଆମେ କେମିତି ଆଗକୁ ମିଶିକି କାମ କରିକି ଇଣ୍ଡଷ୍ଟ୍ରିକୁ ଆଗକୁ ନେଇକି ଯିବା।
ନିଶ୍ଚିତ ମୁଁ କହିବି ଗୌରବ ଏମିତି ଜଣେ ପିଲା ଯିଏକି ବାବୁଶାନକୁ ଯେଉଁ କହନ୍ତିନି ରିଭାଇଭ୍ କରେଇଲେ, କାରଣ ତାଙ୍କର ସେ ଗୀତ ବୁଲା ଫକୀର ଯେଉଁ ଛାଇ ଆଣ୍ଡ ତାପରେ ଯେଉଁ ଗୀତଟି ପାୱାର ଯେଉଁ ମୁଭି ଆପଣ ଦେଖିଲେ, ତାପରେ ଧୂଳିଆ ଜନ୍ତା, ଏମିତି ବହୁତ ସାରା ଗୀତ କରିଥିଲା ଆଣ୍ଡ ଚିରିଙ୍ଗ ଚିରିଙ୍ଗ। ମାନେ that's Y ଆପଣ ଭାବନ୍ତୁ, ଗୋଟେ ସାଇଡ଼୍ରେ ବାବୁଶାନକୁ ହିଟ୍ କରିଥିବା ଲୋକ ଆଣ୍ଡ ଅନୁଭବଙ୍କର 6 ଇୟର୍ସ ପରେ ଯେଉଁ କମ୍ବ୍ୟାକ୍ର ମୁଭି ତାର ଗୀତ କରିଥିବା ବ୍ୟକ୍ତି, ଦୁଇ ଜଣ ଯେତେବେଳେ ମିଶିଛନ୍ତି, ସୂର୍ଯ୍ୟମୟୀ ବୋଧ ହୁଏ ଦୁଇ ଜଣଙ୍କ ରେକର୍ଡ଼ କାଟିବେ।
ପ୍ରଥମତଃ ମୁଁ ମାନେ କାହାକୁ ହିଟ୍ କରେଇନି, କାହାକୁ ଫ୍ଲପ୍ କରେଇନି। ଆମେ ମାନେ ଏତିକି ମୁଁ କହିବି କି ଯେହେତୁ ଏବେ ଆଜିକା ଯୁଗରେ we are trying to collaborate with each other and ଆଗକୁ ବଢ଼ୁଛୁ। ମୁଁ ଏଇ ମୁଭିରେ ମାନେ ମୁଁ ଟୋଟାଲି କ୍ରେଡ଼ିଟ୍ ନେବିନି। ମୋର ସମସ୍ତ ଟିମ୍ ମେମ୍ବର୍ସ, ଏସ୍ପେଶାଲି ଯେଉଁମାନେ ବି ସିଙ୍ଗର୍ସ ମାନେ ଅଛନ୍ତି, ଆମମାନଙ୍କ ସହିତ ଗାଇଛନ୍ତି, ଆମମାନଙ୍କର ଅନନ୍ୟା, ବର୍ଣ୍ଣାଲୀ ହୋତା, ଆଶିଷ ଭାଇ, ତାପରେ ସ୍ମୃତିକା, ସାଇ ପ୍ରଜ୍ଞା ଆଣ୍ଡ ଆଉ କିଏ ମୋର ମନେ, ଶିଳ୍ପୀ, ସଂସ୍କୃତି, ବହୁତ ଲମ୍ବା ମାନେ ଆମର ଲିଷ୍ଟ ଅଛି।
ସଂସ୍କୃତି,
ଏଣ୍ଟାୟାର ତାର ସାଉଣ୍ଡର କାମ ସୋମେଶ ଷ୍ଟୁଡ଼ିଓରେ ହେଇଥିଲା, ଯେଉଁଠି ରେକର୍ଡ଼ିଂଠୁ ଆରମ୍ଭ କରିକି ମିକ୍ସିଂ, ବନି ୟାର ମିକ୍ସିଂ କରିଛନ୍ତି ଆଣ୍ଡ ସିଏ ମଧ୍ୟ କୋ କମ୍ପୋଜ, ଆମେ ମିଶିକି ଏଇ କରିଛୁ ଏଇ ଜର୍ଣ୍ଣିଟା। ସେଇଥିପାଇଁ ପ୍ରତାପ ଦାଦାଙ୍କୁ ବହୁତ ଧନ୍ୟବାଦ ଦେବି।
ଆଜି ହେଉଛି ଏହାର ମ୍ୟୁଜିକ୍ ଲଞ୍ଚ ହେଲା ଆଜି। ତେବେ ଆପଣ କ'ଣ ଭାବୁଛନ୍ତି, ୟୁଟ୍ୟୁବରେ ଫାର୍ଷ୍ଟ ଅଲରେଡ଼ି ପଳେଇ ଆସିଥିବ ଗୀତ ସବୁ, ଆପଣ କହିଦିଅନ୍ତୁ କେଉଁ କେଉଁ ଗୀତ ସବୁ ଅଛି ଯେଉଁଟାକି ଆପଣ ଫାର୍ଷ୍ଟ ରେକମେଣ୍ଡ କରିବେ ଶୁଣିବା ପାଇଁ।
ମହୁଆ ତ ରିଲିଜ୍ ହେଇଛି, ମହୁଆ ସହିତ ଆଉ ଗୋଟେ ରିଲିଜ୍ ହେଇଛି ଜଙ୍ଗଲୀ ଫୁଲ ଆଣ୍ଡ ଲୁଚକାଳି।
ଜଙ୍ଗଲୀ ଫୁଲ, ଲୁଚକାଳି।
ତ ମାନେ ଆମେ ଯେତେବେଳେ ବି ସବୁ ମିଶିକି କାମ କରୁ, ବହୁତ ହି ଫନ୍ ୱେରେ ଆମେ ସେ ପ୍ରୋସେସଟାକୁ ଏନ୍ଜୟ କରୁ। ଇଭେନ୍ ଅଭିଷେକ ଏ BGM କରିଛନ୍ତି ଏତେ ସୁନ୍ଦର, ଆପଣ ଯେତେବେଳେ ଯାଇ ଯିବେ ହଲ୍କୁ ସେତେବେଳେ ଶୁଣିପାରିବେ କେତେ ପରିଶ୍ରମ ଏ ପଛପଟେ ହେଇଛି।
ନିଶ୍ଚିତ ପରିଶ୍ରମ କଥା ଯେଉଁଠି ଉଠିଲାଣି, ଟିକେ ଦୀପଦ ଗୀତ ଆପଣ ଗୋଟେ ଶୁଣିଦେବା ଆପଣ, ନହେଲେ କପିରାଇଟ୍ ଲାଗିଯିବ। କେବଳ ଦୀପଦ ହିଁ ବୋଲିବେ।
ମୁଁ ଏଇ ଫିଲ୍ମର ହିଁ ଗୀତଟି ମହୁଆଟା ଟିକେ।
ଜଙ୍ଗଲି ଭରଟା ବାସନା କି ଜାଣେ, ଏଇ ଭଲ ପାଇବା ନୂଆ ତ ନୁହେଁ। ଜଙ୍ଗଲି ଭରଟା ବାସନା କି ଜାଣେ, ଏଇ ଭଲ ପାଇବା ନୂଆ ତ ନୁହେଁ। ଆଖି ଆଇନା ମୋ କୁହେ, ମହୁଲି ମହୁର ତା ମନ ଗଣା, ତୋ ନିଶାରେ କେବେଠୁ ପଡ଼ିଛି ଏ ମହୁଆ।
ନିଶ୍ଚିତ ଚିରିଙ୍ଗ ଚିରିଙ୍ଗରେ ଅଲଗା ନିଶା ଥିଲା, ଏଥିରେ ମହୁଲି ନିଶା ଅଛି, ନିଶା କିନ୍ତୁ ଅଛି। ଆଉ ବାକି ଗୌରବ, ତମଠୁ ଗୀତ ନ ଶୁଣି ତମେ ଛାଡ଼ିବୁନୁ, ତମର ବି ଦୀପଦ ବୋଲିଦିଅ,
ମାନେ ମୋର ତ ଲିରିକ୍ସ ସବୁବେଳେ ମନେ ରୁହେନି। ଆଶିଷ ଭାଇଙ୍କୁ ମାନେ ହ୍ୟାଟ୍ସ ଅଫ୍, ଲିରିକ୍ସ ଏତେ ମାନେ ଏତେ ଟାଇମ୍ ପୂର୍ବରୁ ଗାଇଛନ୍ତି, ତଥାପି ମନେ ଅଛି। ଏଇଠିର ଗୋଟିଏ ଗୀତ ଗାଇଛି ମୁଁ, ବହୁତ ହି ଟିକେ କମ୍ପ୍ଲେକ୍ସ ଗୀତଟା।
ଦୀପଦ ଖାଲି ବୋଲିଦିଅ।
ଲୁଚକାଳି ଖେଳ ଖେଳେ ମାୟାବୀ ବନର, ଛମ୍ ଛମ୍ ପାଉଁଜି ଶୁଭେ କାହାର ପାଦର, ଏଇ ଟାଇପ୍ର ଗୋଟେ ଥିଲା, ମୋର ମନେ ପଡୁନି।
ନାଇଁ, ଠିକ୍ ଅଛି, ଯେତିକି ବୋଲିଦେଲେ ମାନେ that is good. ତ ଆମେ କଥା ହେଲେ ପୁରା ଟିମ୍ ସହିତ। I Hope ଫିଲ୍ମର ମ୍ୟୁଜିକ୍ ଫିଲ୍ମକୁ ଆହୁରି ଆଗକୁ ନେଇକି ଯାଉ ଆଣ୍ଡ ସମସ୍ତଙ୍କୁ ବେଷ୍ଟ ଅଫ୍ ଲକ୍। ପର୍ସନାଲି କହିବି, ବହୁତ ବଢ଼ିଆ and nice tattoo by the way, ମୋର ବି ଟାଟୁ କରିଛି। ଆଣ୍ଡ ଆପଣ ଦେଖିବାକୁ ଆସନ୍ତୁ 12 ଜାନୁଆରୀରେ ରଙ୍ଗସୁର। ସମସ୍ତେ ଏକା ସାଙ୍ଗରେ କିଛି ଗୋଟେ କହିବେ।
ରଙ୍ଗାସୁର 12 ଜାନୁଆରୀ କହିଦେବା ଆଉ କଣ କହିବା?
ହଁ,
କହିଦିଅ।
ରଙ୍ଗାସୁର 12 ଜାନୁଆରୀ।
ରଙ୍ଗାସୁର 12 ଜାନୁଆରୀ।
ଦେଖିବାକୁ ନିଶ୍ଚିତ ଆସନ୍ତୁ ଏବଂ ତା ସହିତ ଫିଲ୍ କରନ୍ତୁ ଗୋଟେ ବଢ଼ିଆ ଆମେଜିଂ ମ୍ୟୁଜିକାଲ ଜର୍ଣ୍ଣିର। ଭୁବନେଶ୍ୱରରୁ ଚାନ୍ଦଙ୍କ ସହିତ ମୁଁ ଫେଣି, ପ୍ରତିଦିନ ଟିଭି।